ରାଜରାସ୍ତାରେ ଅନ୍ନଦାତା, ଧାନ ବସ୍ତାର ରାସ୍ତାରୋକ। ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡାର ଚିତ୍ର। ମାସେରୁ ଅଧିକ ସମୟ ହେଲାଣି ଧାନ ମଣ୍ଡି ଖୋଲିଥିଲେ ସୁଦ୍ଧା କୋରୁକୋଣ୍ଡା ଲ୍ୟାମ୍ପ ଅନ୍ତର୍ଗତ ପ୍ରାୟ 900 ଚାଷୀଙ୍କୁ ଏଯାଏଁ ଟୋକନ ମିଳିନାହିଁ, ଯାହାର ପ୍ରତିବାଦ ରାସ୍ତା ଉପରେ ଦେଖିବାକୁ ମିଳିଛି। ଆଉ ଯେଉଁମାନେ ଟୋକନ ପାଇଛନ୍ତି ସେମାନଙ୍କ ସମସ୍ୟାର ତାଲିକା ବହୁ ଲମ୍ବା। ସରକାରୀ ନିୟମ କହୁଛି ଟୋକନ ପାଇବାର 2 ଦିନ ମଧ୍ୟରେ ଧାନ ଉଠିବ, ହେଲେ ଟୋକନ ପାଇବାର 10 ଦିନ ପରେ ବି ମଣ୍ଡିରେ ଧାନ ବସ୍ତା ପଡ଼ି ରହୁଛି। ଜଳସେଚିତ ଜମିକୁ ଅଣଜଳସେଚିତ ଦର୍ଶାଇ 30 କ୍ୱିଣ୍ଟାଲ ବଦଳରେ 22 କ୍ୱିଣ୍ଟାଲ ଧାନ କିଣୁଛନ୍ତି ସରକାର। ପ୍ରୋଗ୍ରାମ ପାଇ ବି ଚାଷୀଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଆସୁନାହିଁ। କ୍ୱିଣ୍ଟାଲ ପିଛା 5 କିଲୋଗ୍ରାମ କାଟି ଦିଆଯାଉଛି। ଏହାସହ ଜଙ୍ଗଲ ଜମି ପଟ୍ଟାକୁ ମଣ୍ଡିରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି ଚାଷୀ।
ଇରିଗେଟେଡ଼ ଜମି ଯାକ ନନ୍ ଇରିଗେଟେଡ଼ କରିଛନ୍ତି। ସେଇ ଲୋକ 12 କ୍ୱିଣ୍ଟାଲ ଧାନ ହିଁ ବିକି ପାରୁଛି, ଆହୁରି ତାର 8 କ୍ୱିଣ୍ଟାଲ ଧାନ ରହିଯାଉଛି। ସେ କେମିତି ବିକିବ, ସେ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି ଲୋକଙ୍କର, ବହୁତ ଲୋକଙ୍କର କାର୍ଡ଼ ମଧ୍ୟ ହେଇନାହିଁ, ବହୁତ ଲୋକର କାର୍ଡ଼ ହେଇନି। ସେ ଲୋକ ଧାନ ବିକିବ କେମିତି? ସିଏ ରବି ଚାଷ କରିବ କେମିତି?
ଆମେ ଧାନ ଓଜନ କରି ଆଣୁଛୁ, ଆଉ ଖାଲାସି ଭଡ଼ା ଦେଉଛୁ, ସବୁ ଦେଉଛୁ, ବସ୍ତା ନିଜେ କିଣିକି ଆଣୁଛୁ। ବସ୍ତା ପଇସା ଦେଉନାହାନ୍ତି କି ଖାଲାସି ପଇସା ଦେଉନାହାନ୍ତି, ଓଜନ ପଇସା ଦେଉନାହାନ୍ତି। ଆସୁଛନ୍ତି, ଧାନ ନେଇଯାଉଛନ୍ତି, ବୁଝିଲେ ନାହିଁ? ମାଗିଲେ କହୁଛନ୍ତି ଦେବା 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 ହେଇକି ଦୌଡ଼ରେ ହେଇଯାଉଛି।
ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣିବା ପାଇଁ ମାଲକାନଗିରି ଯୋଗାଣ ବିଭାଗ ଧାର୍ଯ୍ୟ କରିଛି। ତେବେ ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଇଥିବା ଲ୍ୟାମ୍ପ ଅଧିକାରୀ କହୁଥିବା ବେଳେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛି ଚାଷୀ ସଂଗଠନ।
ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ଆମେ ବୁଲି ବୁଲି ସେଇ ଗୋଟେ ଜିନିଷ ହିଁ ଶୁଣିବାକୁ ପାଉଛୁ। ତେଣୁ ଆମେ ଆଶା କରୁଛୁ ଯେ ଚାଷୀମାନଙ୍କର ସମସ୍ୟା ଆଉ ଆମର ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆମେ ଆଗାମୀ ଦିନରେ ଜୋରଦାର ଭାବରେ ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ରାଜରାସ୍ତା ବନ୍ଦ କରିବୁ ବୋଲି ମଧ୍ୟ ନେତୃତ୍ୱ ନେଇଛୁ।
15 ପର୍ଯ୍ୟନ୍ତ କରୁଛନ୍ତି ଗୋଟେ, 15ରୁ 16ରୁ ପୁଣି 30 ତାରିଖ ପର୍ଯ୍ୟନ୍ତ ଇଏ ହେଉଛି। ସେଇ ଅନୁସାରେ ଲିଷ୍ଟ ଅନୁସାରେ ଆମର ଟୋକନ ଦିଆ ଚାଲିଛି ଆଉ ଚାଷୀଙ୍କ ଧାନ ମଧ୍ୟ ସେଇ ଅନୁସାରେ ଉଠୁଛି। ଆପଣ ଯେଉଁ ଜଳସେଚିତ ବୋଲି କହିଲେ, ଜଳସେଚିତ ଜିନିଷଟା ସମସ୍ତ ଏଇଟା କମ୍ପ୍ଲେନ୍ ଥିଲା, କଲେକ୍ଟର ମଧ୍ୟ କୁହାହେଇଛି। ତାର ଏଡ଼ିଟ୍ ଅପସନ୍ ଆସିଲେ ସେଇଟା ସେମାନଙ୍କ ଲେବୁଲରେ ସେମାନେ କରେକ୍ସନ୍ କରିଦେବେ ବୋଲି କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଚଳିତ ଖରିଫ ଋତୁରେ ମୋଟ 8 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସ୍ଥିର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ସରିଥିବା ଉପଜିଲ୍ଲାପାଳ କହିଛନ୍ତି। ଆବଶ୍ୟକ ସ୍ଥଳେ ଧାନ କ୍ରୟ ଲକ୍ଷ୍ୟ ବଢ଼ାଯିବ ବୋଲି ଜଣାପଡ଼ିଛି।
ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ରାଜ୍ୟ ସରକାର ନାନା ପଦକ୍ଷେପ ଗ୍ରହଣ କରୁଥିଲେ ହେଁ ତୃଣମୂଳ ସ୍ତରରେ କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାର ପରିଣାମ ଭୋଗୁଛନ୍ତି ଚାଷୀକୂଳ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।